ଓମ୍ ଜୟ ଜଗନ୍ନାଥ। ମୋର ପ୍ରିୟ ପିତୃମାତୃକଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଓ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମ ଅନୁଯାୟୀ ଆମେ ଗୃହର ଆୟୁ ଉପରେ ଆଲୋଚନା କରୁଛେ। କିନ୍ତୁ ପୂର୍ବ ଏପିସୋଡ଼ରେ ଆମେ ଯେଉଁ ଆଲୋଚନା କରିଛେ, ଏ ଶରୀରର ବା ଏଇ ମଣିଷର ଆୟୁ କେତେ, ଗୋଟେ ଯୁଗର ଆୟୁ କେତେ, ଆଉ ସମକ୍ଷ କହୁଛେ ବିରୁଡ଼ି କଟି ଯାଇଥିବାରୁ ମେନ୍ ହେଉଛି ଆମେ ଯେଉଁ ଇଅଣା ପିଅଣା ସୁଷୁମ୍ନା କହୁଛେ ବା ଆମେ ତାକୁ ଗଙ୍ଗା ଯମୁନା ସରସ୍ୱତୀ ବୋଲି କହୁଛେ ବା ସୂର୍ଯ୍ୟ ଚନ୍ଦ୍ର ଏବଂ ସୁଷୁମ୍ନା ବୋଲି କହୁଛେ, ଏସବୁ ହେଉଛି ବାସ୍ତୁରେ ଯଦିଓ ନାହିଁ, ତଥାପି ଧାର୍ମିକ ଶାସ୍ତ୍ରରେ ଅଛି। କିନ୍ତୁ ଆୟୁର୍ବେଦରେ କୁହାହେଇଛି ଏଇଟା ବାତ ପିତ୍ତ ଶ୍ଲେଷ୍ମା। ଆଉ ଆଧ୍ୟାତ୍ମିକ ଚେତନା ଜଗତରେ କୁହାହେଇଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସୃଷ୍ଟି ସୃଷ୍ଟି ପ୍ରଳୟ। ସେମିତି ଇଂଲିଶରେ କୁହାହେଇଛି ଗଡ଼୍, ଜେନେରେସନ୍, ଅର୍ଗାନାଇଜେସନ୍ ଏବଂ ଡିଷ୍ଟ୍ରକ୍ସନ୍। ସେମିତି ସୃଷ୍ଟି ସୃଷ୍ଟି ପ୍ରଳୟ ଯିଏ ତିଆରି କରେ ତାକୁ ବ୍ରହ୍ମା କୁହାଗଲା, ଅର୍ଗାନାଇଜେସନ୍ ତାକୁ ଯିଏ ପାଳନ କଲା, ଡିଷ୍ଟ୍ରକ୍ସନ୍ ଯିଏ ସଂହାର କଲା ତାକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଇଂଲିଶରେ କୁହାଗଲା GOD, ଗଡ୍। କିନ୍ତୁ ଆମେ ଜାଣିଲେ ଯେ ମଣିଷର ଏଇ ଯେଉଁ ତତ୍ତ୍ୱ, ଏଇ ଯେଉଁ ବାତ ପିତ୍ତ ଶ୍ଲେଷ୍ମା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଭାବରେ ପରିପ୍ରକାଶ କରାହେଇଛି। ତାପରେ କ'ଣ କରାହେଇଛି ନା ଶରୀରକୁ ପାଞ୍ଚଟା ଏଲିମେଣ୍ଟ ବା ପାର୍ଟରେ ଉପାଦାନରେ ଗଢ଼ା ହେଇଛି ବୋଲି କହିଛେ। ଇଏ ହେଉଛି କ'ଣ ନା ହେଉଛି ପୃଥିବୀ, ଯେଉଁ ପୃଥିବୀ ତତ୍ତ୍ୱ, ଆଉ ଗୋଟେ ହେଉଛି ଜଳ ତତ୍ତ୍ୱ, ଗୋଟେ ଅଗ୍ନି ତତ୍ତ୍ୱ, ଗୋଟେ ବାୟୁ ତତ୍ତ୍ୱ, ଗୋଟେ ଆକାଶ ତତ୍ତ୍ୱ। ପୃଥିବୀ ତତ୍ତ୍ୱ ହେଉଛି ଶରୀରର ହେଉଛି ମାଂସ ଏବଂ ହାଡ଼ ଉପରେ, ଏବଂ ଜଳ ତତ୍ତ୍ୱ ହେଉଛି ଶୋଣିତ ବା ରକ୍ତ ଆଉ ଜଳ ଉପରେ, ଆଉ ଅଗ୍ନି ତତ୍ତ୍ୱ ହେଉଛି ଜଠରା ଅଗ୍ନି ଆଉ କପାଳ ଅଗ୍ନି, ଏବଂ ଶରୀରର ଉଷ୍ମତା ହେଉଛି ଅଗ୍ନି ତତ୍ତ୍ୱ ଉପରେ, ଏବଂ ବାୟୁ ହେଉଛି ଯେଉଁ ପ୍ରଶ୍ୱାସ ନିଶ୍ୱାସ ନେଉଛେ ଏବଂ ଫୁସଫୁସ ଯେଉଁଟା ଚାଲୁଛେ ଏଇଟା ବାୟୁ ତତ୍ତ୍ୱ ଉପରେ, ଏବଂ ଆକାଶ ତତ୍ତ୍ୱ ହେଉଛି ମୁଣ୍ଡ ବା ଶୂନ୍ୟ ତତ୍ତ୍ୱ ଉପରେ, ଯେଉଁ ମୁଣ୍ଡରେ ସବୁଗୁଡ଼ିକ ଅତି ଅତ୍ୟାଧୁନିକ ଯନ୍ତ୍ରପାତି ଲାଗିଛି ଯିଏ ଶରୀରକୁ କଣ୍ଟ୍ରୋଲ କରୁଛି। ଶରୀର ଆଖି ନାକ କାନ ଭିଜନ ଦେଉଛି, ଆଖିକି ଭିଜନ ଦେଉଛି, କାନକୁ ଶ୍ରବଣ ଶୁଣିବାକୁ ଦେଉଛି, ପାଟିକି କଥା କହିବାକୁ ଦେଉଛି, ହାତକୁ ଇଏ ଦେଉଛି ଏବଂ କମାଣ୍ଡକୁ ଦେଉଛି କାମ କରିବା ପାଇଁ। ଏତ ସହ ଆଉ ଅତୀନ୍ଦ୍ରିୟ ଇନ୍ଦ୍ରିୟ ଗୁଡ଼ିକ ବା ପାର୍ଟ ଗୁଡ଼ାକ ଖଞ୍ଜା ହେଇଛି। ଏଇ ଯେଉଁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଯେଉଁ ଆକାଶ ଆକୁ ଦେଖୁଛେ, ତାହାରି ଉପରେ ଆମେ ଜାଣିବା ପାଇଁକି ସେ ବାଟରେ ବି ଆମେ ଜାଣୁଛେ। ଇଏ ହେଉଛି ଶରୀର ତତ୍ତ୍ୱ ବା ଉପରେ ଏ ଗୋଟେ ହେଉଛି ସମକ୍ଷ ଧାରଣା ଦେଲୁ। ତେଣୁ ଆର ଏଇ ମଣିଷର ଆୟୁ ହେଉଛି ଋଷିମାନଙ୍କ କହିବା ଅନୁଯାୟୀ 120 ବର୍ଷ। ସେ 120 ବର୍ଷ ଆୟୁ ଆମେ ଭୋଗ କରୁଛେ। ତେଣୁ କଳିଯୁଗଟା ହେଉଛି କେତେ ବର୍ଷ ନା 120 ବର୍ଷ ଆୟୁ ହେଲେ ଆମେ 45 ଥର କଳିଯୁଗରେ ଜନ୍ମ ନେଉଛେ। ଯେ 45 ଇଣ୍ଟୁ 120 5400 ବର୍ଷ। ଯେ 5400 ବର୍ଷରେ ଯେଉଁ ଋଷିମାନେ ପୂର୍ବ ଏପିସୋଡ଼ରେ କହିଥିଲେ, ଋଷିମାନେ ଯେଉଁ ଚାରି ଭାଗରେ ବିଭକ୍ତ କଲେ, ଯୁଗ କଲେ, ତା ଦେହରେ କଳିଯୁଗରେ ଆମେ ବର୍ତ୍ତମାନ ଅଛୁ। ତା ପୂର୍ବରୁ ଆଉ ତିନିଟା ଯୁଗ ଯାଇଛି, ଗୋଟେ ହେଉଛି ସତ୍ୟ, ଗୋଟେ ହେଉଛି ତ୍ରେତୟା, ଗୋଟେ ହେଉଛି ଦ୍ୱାପର। ଦ୍ୱାପର ଥିବା ସମୟରେ ପ୍ରତ୍ୟେକ ଯୁଗ ଥିବା ସମୟରେ ଆଉ ଗୋଟେ ଯୁଗ ପ୍ରବେଶ କରିଯାଏ। ଯେମିତି ଦ୍ୱାପର ଥିବା 200 ବର୍ଷ ଭିତରେ, 200 ବର୍ଷ ଯେଉଁ ଥିଲା ତା ଭିତରେ କଳି ପ୍ରବେଶ କଲା। ତେଣୁ କଳିର ଯେଉଁ 5400ରୁ 200 ବର୍ଷ ଦ୍ୱାପର ଭିତରେ ପ୍ରବେଶ କଲା, ଆଉ ରହିଲା 5400 200।